ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପୁଣି ଅଶାନ୍ତ ରାଜଧାନୀ ଉପକଣ୍ଠ ବାଲିଅନ୍ତା ସରକଣାରେ ସାମାନ୍ୟ ବଚସାରୁ ଛୁରା ମାଡ଼। ପୂର୍ବ ଶତ୍ରୁତାକୁ ନେଇ ପେଟରେ ଛୁରୀ ଭୁସିଦେଲା ସାଙ୍ଗ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକ ଉଦ୍ଧାର। ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର। ଜାଗମରା ଗଣ୍ଡମୁଣ୍ଡା ରାସ୍ତାରେ ଡେଲିଭରି ବୟଙ୍କୁ ମରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଲୁହାମୁଣ୍ଡା ନିକଟରେ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍। ବସ୍ କଣ୍ଡକ୍ଟରଙ୍କର ମୃତ୍ୟୁ। 10ରୁ ଅଧିକ ଯାତ୍ରୀ ଆହତ। 6 ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶିମିଳିପାଳ ଜାତୀୟ ଉଦ୍ୟାନରେ ଟ୍ରାପ୍ କ୍ୟାମେରାରେ ଚାରି ଚାରିଟି କଳା ବାଘ। ବାଘୁଣୀ ତାର 3 ଛୁଆଙ୍କୁ ସାଙ୍ଗରେ ଧରି ଜଙ୍ଗଲରେ ବୁଲୁଥିବାର ଦୃଶ୍ୟ କଏଦ। ଶିମିଳିପାଳରେ କଳା ବାଘଙ୍କ ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ମହାରାଷ୍ଟ୍ରରୁ ଆସିଛନ୍ତି ଜିନ୍ନତ ଓ ଯମୁନା। ସରକାରୀ କାର୍ଯ୍ୟାଳୟରେ ଭଡ଼ା ସୂତ୍ରରେ କେବଳ ନିୟୋଜିତ ହେବ ଇଭି। ଜୁନ୍ 1ରୁ ନିୟମ ଲାଗୁ। ମାସିକ ସର୍ବାଧିକ ଭଡ଼ା ଦେୟ ନିର୍ଦ୍ଧାରଣ କଲେ ସରକାର। ବ୍ଲକ ସ୍ତରରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଯାଏଁ ହେବ ଲାଗୁ। 50,000ରୁ 80,000 ମଧ୍ୟରେ ରହିଛି ଇଭି ଭଡ଼ା ସୀମା। ସମନ୍ୱିତ ପ୍ରୟାସରେ ସୁଦୃଢ଼ ହେବ ଓଡ଼ିଶାର ଉପକୂଳ ସୁରକ୍ଷା। ରାଜ୍ୟସ୍ତରୀୟ କୋଷ୍ଟାଲ ସିକ୍ୟୁରିଟି ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସମୀକ୍ଷା। ଉପକୂଳ ସୁରକ୍ଷାକୁ କରାଯିବ ଆହୁରି ସଶକ୍ତ। ସମସ୍ୟା ସମାଧାନ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ରାଜଧାନୀରେ ଡେଲିଭରି ବୟଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଜାଗମରା ଗଣ୍ଡମୁଣ୍ଡା ରାସ୍ତାରେ ଡେଲିଭରି ବୟଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଡେଲିଭରି ଦେଇ ଷ୍ଟୋରକୁ ଯାଉଥିବା ବେଳେ ତାପସ ବେହେରା ନାମକ ଯୁବକକୁ ହାଣି ପକାଇଲେ ଦୁର୍ବୃତ୍ତ। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଥିବା କହିଛନ୍ତି ଆହତ ଯୁବକ। ଆକ୍ରମଣ ପରେ ମୋବାଇଲ ଓ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିବା ବେଳେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପୋଲିସକୁ ନାହିଁ ଭୟ, ବେଫିକର ହେଉଛନ୍ତି ଅପରାଧୀ। ଆଜି ଏମିତି ଏକ ଘଟଣା ଘଟିଛି ଯେଉଁଥିରୁ ସ୍ପଷ୍ଟ କଥା ବାରି ହେଉଛି ଯେ ଗଣ୍ଡମୁଣ୍ଡାରେ ଯେତେବେଳେ ରାତିରେ ଡେଲିଭରି ବୟଟେ ଡେଲିଭରି ଦେବା ପାଇଁ ଯାଉଛି, ସେତେବେଳେ ବାଇକ୍ରେ ଆସୁଛନ୍ତି ଏବଂ ହାଣି ପକାଉଛନ୍ତି। ତେଣୁ କଥା କଥାରେ ଚୋଟ ଉଠୁଛି ଘଟଣା। ଆପଣ ଦେଖୁଛନ୍ତି, ଯେଉଁମାନେ ଡେଲିଭରି ବୟ ରହିଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି ଏବଂ ଯିଏ ଆହତ ହୋଇଛନ୍ତି ବେଶ ରକ୍ତାକ୍ତ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଭାଇ, କ'ଣ ହେଲା, କେତେବେଳେ?
ସାର୍, ଏଇଟା ହେବ ମିନିମମ୍ ଏବେଠୁ ହାଫ୍ ଆନ୍ ଆୱାର, 11:30, 11, 11:30 ଭିତର କଥା, 12ଟା ହେଇଯିବ। ହଁ, 12ଟା ପର କଥା। ଆମେ ଯାଇଥିଲୁ ଅର୍ଡ଼ର ଦେବା ପାଇଁ। ଆମେ ପ୍ରେଜେଣ୍ଟ ଥିଲୁନି। ଗୋଟେ ପିଲା ଅର୍ଡ଼ର ନେଇକି ଆମର ବାହାରିଲା, ଯାଇଥିଲା ଗଣ୍ଡମୁଣ୍ଡା, ତାର ପଡ଼ିଥିଲା ଭକ୍ତ ମଧୁନଗରରେ ଅର୍ଡ଼ର ଦେବା ପାଇଁ। ସେଠୁ ଅର୍ଡ଼ର ନେଇକି ତାର ବାହାରିଲା ପରେ ଆମେ ବି ଅର୍ଡ଼ର ଡେଲିଭରି ଯାଇଥିଲୁ ଅର୍ଡ଼ର ଦେବା ପାଇଁ। ସେଠୁ ପହଞ୍ଚିଲା ପରେ ଆମ ପାଖରେ ଫୋନ୍ ଆଇଲା କି ଏମିତି ଏମିତି ଘଟଣା, ପିଲାଙ୍କର ପିଲା ହାଣି ହଣାହଣି କରିଦେଇଛନ୍ତି। ତ ସେଇ ଖବରଟା ଶୁଣିକି ଆମେ ସାଙ୍ଗେ ସାଙ୍ଗେ ସବୁ ରାଇଡ଼ର ପିଲା ଆମେ ପହଞ୍ଚିଲୁ। ସାର୍କୁ ଆମେ କହିଲୁ, ସାର୍, ଅର୍ଡ଼ର କାହାକୁ ଦିଅନ୍ତୁନି, ଅଫ୍ କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ।
ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ନା କ'ଣ?
ନିରୀହ ପିଲା ସାର୍, ଶତ୍ରୁତା କିଛି ନାହିଁ। ବାହାରେ ଛୁଆ, ଲୋକାଲ୍ ଥିଲେ ଶତ୍ରୁତା କିଛି ଥାନ୍ତା। ବାହାରୁ।
କେଉଁ ଉଦ୍ଦେଶ୍ୟରେ ଆଣିଛନ୍ତି?
ସେଟା ସାର୍ ଆମେ ଥିଲୁନି, ପ୍ରେଜେଣ୍ଟ ଥିଲୁ ଆମେ। ହେଇପାରେ ମୋବାଇଲ ତ ଛଡ଼େଇକି ନେଇଯାଇଛନ୍ତି। ରାଇଡ଼ର ପିଲା ପାଖରେ ସିଓଡ଼ି ପଇସା ରହୁଛି, ସେଇ ଉଦ୍ଦେଶ୍ୟ ବି ହେଇଥାଉ, ମୋବାଇଲ ଛଡ଼େଇକି ନେଇଯାଇଛନ୍ତି। ଆଉ କିଛି ଅନେକ ଉଦ୍ଦେଶ୍ୟ ବି ତାଙ୍କର ଥାଉ, ଗାଡ଼ି ଛଡ଼େଇକି ନେଇଛି। ପରଦିନ ସାର୍ ହେଇଥିଲା ଗୋଟେ ସ୍ୱିଗି ପିଲା, ଆମ ବ୍ଲିଙ୍କିଟ୍ ସହିତ ହେଇନଥିଲା, 3 ଦିନ ପୂର୍ବରୁ ଶିବ ମନ୍ଦିର ସାମ୍ନାରେ ସ୍ୱିଗି ପିଲା ସହିତ ହେଇଥିଲା। ପରଦିନ 3 ଦିନ ପୂର୍ବରୁ ହେଇଥିଲା, ରାତି 2:30, ଗୋଟେ, 2ଟା 2:30 ବେଳେ ହେବ। ତା ନାଁଟା କ'ଣ, ଆକାଶ।
ଏମିତି ଅନେକ ୟା ପୂର୍ବରୁ ଗୋଟେ ପିଲା ସହିତ ହେଲା, ଆଜି ଏମିତି ହେଲା। ତାର ରାତିରେ ଯେଉଁ ଡେଲିଭରି ଦେବା ପାଇଁ ଯେତେବେଳେ ଯାଉଛନ୍ତି, ମନରେ ଭୟ ସୃଷ୍ଟି ହେଉଛି ନା ନାଇଁ ବର୍ତ୍ତମାନ?
ସାର୍, ନିଶ୍ଚିତ ସାର୍, ପିଲାମାନଙ୍କ ମନରେ ନିଶ୍ଚିତ ଭୟ ସୃଷ୍ଟି ହେଉଥିବ ସାର୍। ଯେଉଁମାନେ ସାର୍ ଏପଟେ ଆସୁଛନ୍ତି, କାମ କରୁଛନ୍ତି, ଦି ପେଟ ପୋଷିବା ପାଇଁ କରୁଛନ୍ତି, ରାତିରେ ଖଟୁଛନ୍ତି କ'ଣ ପାଇଁ? ନିଶ୍ଚିତ ପେଟ ପୋଷିବା ପାଇଁ ଖଟୁଛନ୍ତି। ଯଦି ଏଇଭଳିଆ ଯଦି ହେଉଛି, ନିଜ ମାନେ ଆମ ସାର୍ କ'ଣ କରୁଛି? ଆମ ସ୍ମାର୍ଟ ସିଟି ରହିକି, ଆମର ସ୍ମାର୍ଟ ସିଟି ରହିକି ଆମର କ'ଣ, ଆମେ ସେଫ୍ରୁ ତ ନାହାନ୍ତୁ ଏପଟେ। ଆମ ସରକାର କ'ଣ କରୁଛି? ଆମ ପୁଲିସ ସରକାର କ'ଣ କରୁଛି? ପୁଲିସ ସରକାର ଆମର ତାହେଲେ କିଛି କରୁନି, ହାତରେ ହାତ ଧରିକି ବସୁଛି। କ'ଣ ତାହେଲେ ପେଟ୍ରୋଲିୟମ କରିବାର ଲାଭଟା କ'ଣ? କ'ଣ କିଛି ତ ଲାଭ ନାହିଁ ସାର୍। ଆଜି ଏଇଭଳିଆ କରୁଛି, କାଲି ସାର୍ ହାଣି ଦେଇକି ପଳେଇଯିବେ ସାର୍। ଆମେ ଚାହୁଁଛୁ।
ଭାଇ, କୋଉଠୁ କୋଉଠୁ କ'ଣ ତାର ହେଇଛି ବେଶୀ ଜୋରେ ପୁରା?
ତାର ପିଠି ପାଖରେ ସେ ଦେଖାଉଥିଲେ, ଫଟୋ ଦେଖାଉଥିଲେ, ପିଠି ପାଖରେ ତାର ଏଇ ବେକ ସାଇଡ଼୍ରେ ପିଠି ପାଖରେ ଏମିତି ହଣା ହେଇଛି ତାକୁ, 2 3 ଜାଗାରେ 4 ଜାଗାରେ ହଣା ହେଇଯାଇଛି।
ପୋଲିସକୁ
ଅପରାଧୀ ସାର୍ ଦେଖନ୍ତୁ, ଆମେ ତ ନିରୀହ ଲୋକ, ଆମେ ତ କାମ ଡେଲିଭରି କାମ କରୁଛୁ, ଆଉ ଆମେ କ'ଣ ଲୋକଙ୍କୁ କ'ଣ ସେବା ଦେବା ପାଇଁ ଅଛୁ? କିନ୍ତୁ ଏମିତି ସେ ହେଲେ ଆମେ ଆଉ କ'ଣ କାମ ବି କରିପାରୁ ନା ସେଫ୍ଟି ଦେଇପାରୁ ନା ନିଜକୁ ସେଫ୍ଟି ଦେଇପାରୁ ନା କ'ଣ କରିବେ? ପୋଲିସ ପ୍ରଶାସନ ଯଦି ଆ ଭିତରେ କିଛି ଯଦି ଅବଗତ କରନ୍ତି ଭଲ ହେବ।
ରାତିରେ ଯେତେବେଳେ ଡେଲିଭରି ବୟଟେ ବାହାରକୁ ବାହାରୁଛି, ଲୋକଙ୍କ ପାଖରେ ଜିନିଷ ପହଞ୍ଚେଇବ, ସେ ସମୟରେ ତାକୁ ଆକ୍ରମଣ ହେଉଛି ଏବଂ ଆଜି ଯାହାର ଉଦାହରଣ ଆପଣ ଦେଖିବାକୁ ମିଳୁଛି। ତେଣୁ ନିହାତି କମିଶନରେଟ୍ ପୋଲିସକୁ ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଖୋଲା ଚ୍ୟାଲେଞ୍ଜ ଦେଉଥିବା ବେଳେ ଏ ଗଣ୍ଡମୁଣ୍ଡାରେ ଯେଉଁ ଆଜି ଯେଉଁ ଘଟଣା ଘଟିଲା, ଦୁଇଟି ଯୁବକ ଆସୁଛନ୍ତି ଏବଂ ଖଣ୍ଡାରେ ହାଣୁଛନ୍ତି। କାରଣ କ'ଣ ୟା ପଛ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ଲୁଟ୍ ଉଦ୍ଦେଶ୍ୟରେ ଏଭଳି କରିଥାଇ ପାରନ୍ତି। ତ ନଜର ହେଉଛି ଅପରାଧୀଙ୍କ ପାଖରେ କମିଶନରେଟ୍ ପୋଲିସ କେବେ ପହଞ୍ଚୁଛି। ଭୁବନେଶ୍ୱର କ୍ୟାମେରା ଶଙ୍କର ଅତୁଲ୍ୟ, କନକ ନ୍ୟୁଜ୍।
ବିଳମ୍ବିତ ରାତିରେ ଅନୁଗୁଳରୁ ସମ୍ବଲପୁର 55 ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଲୁହାମୁଣ୍ଡା ନିକଟରେ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍। ବସ୍ କଣ୍ଡକ୍ଟରଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ଲୁହାମୁଣ୍ଡା ନିକଟରେ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍। ଜଣେ ମୃତ, 10ରୁ ଅଧିକ ଆହତ। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ରାତି ପ୍ରାୟ 2:30 ସମୟରେ ଦିଲଖୁସ ନାମକ ଗୋଟିଏ ବସ୍ ଭୁବନେଶ୍ୱରରୁ ବାହାରି ଝାରସୁଗୁଡ଼ା ଅଭିମୁଖେ ଯାଉଥିଲା। ଲୁହାମୁଣ୍ଡା ନିକଟରେ ବସ୍ଟି ଏକ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ବସ୍ କଣ୍ଡକ୍ଟରଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ରାମାୟଣ ନାଟକ ପରିବେଷଣ ସମୟରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଦିଗପହଣ୍ଡି ଥାନା ଅନ୍ତର୍ଗତ ଅଙ୍କୋରୋଡ଼ ଗ୍ରାମରେ ଗତ 2 ଦିନ ଧରି ଠାକୁରାଣୀ ଯାତ୍ରାରେ ଦୁଇ ପାର୍ଟି ରାମାୟଣ ନାଟ ଲାଗି ରହିଥିବା ବେଳେ ଉଦ୍ଯାପନୀ ଦିନ ଥିଲା। ଉଭୟ ପାର୍ଟିରେ ବହୁ କିନ୍ନର ନାଟକ ପରିବେଷଣ କରୁଥିଲେ। ଯେତେବେଳେ ନାଟକ ବନ୍ଦ ହେବାକୁ ଅଳ୍ପ ସମୟ ବାକି ଥିଲା, ସେହି ସମୟରେ ଏକ ଗୋଷ୍ଠୀର ବହୁ ପୁରୁଷ ଓ କିନ୍ନର ସମର୍ଥକ ଅନ୍ୟ ପାର୍ଟିର କିନ୍ନର ଉପରେ ଅତର୍କିତ ଆକ୍ରମଣ କରିଥିଲେ, ଯାହା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଏବଂ ଉଭୟ ଗୋଷ୍ଠୀ ପହଞ୍ଚିଛନ୍ତି ଦିଗପହଣ୍ଡି ଥାନାରେ। ସରକାରୀ କାର୍ଯ୍ୟାଳୟରେ ଭଡ଼ା ସୂତ୍ରରେ କେବଳ ନିୟୋଜିତ ହେବ ଇଲେକ୍ଟ୍ରିକ୍ ଭେହିକିଲ୍। ଜୁନ୍ 1ରୁ ନିୟମ ଲାଗୁ ହେବ। ଏଥିପାଇଁ ମାସିକ ସର୍ବାଧିକ ଭଡ଼ା ଦେୟ ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। ବ୍ଲକ ସ୍ତରରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଯାଏଁ ଲାଗୁ ହେବ 50,000ରୁ 80,000 ମଧ୍ୟରେ ଭଡ଼ା ସୀମା। ବ୍ଲକ ଓ ତହସିଲ ସ୍ତର ମାସିକ ଭଡ଼ା 55,000 ଟଙ୍କା। ପ୍ରଶାସନିକ ବିଭାଗ ବିଭାଗୀୟ ମୁଖ୍ୟ ମାସିକ ଭଡ଼ା 50,000 ଟଙ୍କା। ସ୍ୱତନ୍ତ୍ର ସଚିବ ଏବଂ ନିର୍ଦ୍ଦେଶକ ମାସିକ ଭଡ଼ା 50,000। ଜିଲ୍ଲାପାଳ, ଜିଲ୍ଲା ଜଜ୍, ଏସ୍ପି ମାସିକ ଭଡ଼ା 60,000। ଜିଲ୍ଲାପାଳ, ଜିଲ୍ଲା ଜଜ୍, ଏସ୍ପି ମାସିକ ଭଡ଼ା 60,000। ଅତିରିକ୍ତ ମୁଖ୍ୟ ଶାସନ ସଚିବ ମାସିକ ଭଡ଼ା 65,000। ପ୍ରମୁଖ ସଚିବ, କମିଶନର ତଥା ସଚିବ ମାସିକ ଭଡ଼ା 65,000। ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନର ମାସିକ ଭଡ଼ା 70,000। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମାସିକ ଭଡ଼ା 80,000। ହାଇକୋର୍ଟ ମୁଖ୍ୟ ବିଚାରପତି ମାସିକ ଭଡ଼ା 80,000। ଅନ୍ୟ ବିଚାରପତି ମାସିକ ଭଡ଼ା 80,000। ମନ୍ତ୍ରୀ ମାସିକ ଭଡ଼ା 80,000 ଟଙ୍କା। ଇଭି ଚାର୍ଜିଂ ପାଇଁ ସମ୍ପୃକ୍ତ ସଂସ୍ଥାକୁ ମିଳିବ କିଲୋମିଟର ପିଛା 2 ଟଙ୍କା। 2 ବର୍ଷ ପାଇଁ ଏହି ଦର ପ୍ରଯୁଜ୍ୟ ହେବ। ମୟୂରଭଞ୍ଜ ପାଇଁ ମେଗା ପ୍ଲାନ୍। ମୟୂରଭଞ୍ଜର ବିକାଶ ପାଇଁ ବଡ଼ ପ୍ରସ୍ତୁତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ 100ରୁ ଅଧିକ ଯୋଜନା ପ୍ରସ୍ତୁତ କରାଯାଇଛି। ରାଇରଙ୍ଗପୁରରେ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲ। ଏମ୍ସ ଭୁବନେଶ୍ୱର ସାଟେଲାଇଟ୍ ସେଣ୍ଟର ଖୋଲିବା ସହିତ ଉଚ୍ଚଶିକ୍ଷା ପାଇଁ ରାଇରଙ୍ଗପୁରରେ ଖୋଲିବ ଆଇଆଇଟି। ସେହିପରି ରାଇରଙ୍ଗପୁର ଓ କରଞ୍ଜିଆରେ ହେବ ଦୁଇଟି ନବୋଦୟ ବିଦ୍ୟାଳୟ। ଉଡ଼ାଣ ଯୋଜନାରେ ରାଇରଙ୍ଗପୁର ଦାଣ୍ଡବୋସରେ ହେବ ବିମାନ ବନ୍ଦର। ଏହା ସହିତ ରାଇରଙ୍ଗପୁରରୁ ପୁରୀକୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଶିମିଳିପାଳକୁ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳ ଭାବେ ମନୋନୀତ କରାଯିବ। ଉଦ୍ଘାଟନ ପାଇଁ ପ୍ରସ୍ତୁତ ହୋଇ ରହିଛି ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସ। ସେହିପରି ଆହୁରି ଅନେକ ଯୋଜନା ପାଇଁ ପ୍ରସ୍ତୁତି କରାଯାଇଛି। ସମନ୍ୱିତ ପ୍ରୟାସରେ ସୁଦୃଢ଼ ହେବ ଓଡ଼ିଶାର ଉପକୂଳ ସୁରକ୍ଷା। ରାଜ୍ୟସ୍ତରୀୟ ଉପକୂଳ ସୁରକ୍ଷା ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସେ କହିଛନ୍ତି, ଉପକୂଳ ସୁରକ୍ଷାକୁ ଆହୁରି ସଶକ୍ତ କରିବା ପାଇଁ ଯାହା କିଛି ଆବଶ୍ୟକ ହେବ, ରାଜ୍ୟ ସରକାର ତାହା ପୂରଣ କରିବାକୁ ସଦା ପ୍ରସ୍ତୁତ।
ଓଡ଼ିଶା ପୋଲିସର ଉପକୂଳ ସୁରକ୍ଷା ଶାଖା ପକ୍ଷରୁ ପୋଲିସ ଭବନରେ ରାଜ୍ୟସ୍ତରୀୟ ଉପକୂଳ ସୁରକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଉପକୂଳ ସୁରକ୍ଷା ବ୍ୟବସ୍ଥାରେ ସମସ୍ୟା ସମାଧାନ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସମାପନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଯୋଗଦେଇ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ହାସଲ କରିବାରେ ଉପକୂଳ ସୁରକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଦାଦନ ଖଟିବା ପାଇଁ ଯାଇ ଥାଇଲାଣ୍ଡରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ନିଜ ପରିବାର ପ୍ରତିପୋଷଣ କରିବା ସହିତ ପରିବାର ମୁହଁରେ ଦାନ ଦେଇ ହସ ଫୁଟାଇବା ଲାଗି ଦାଦନ ଖଟିବାକୁ ଯାଇ ଥାଇଲାଣ୍ଡରେ ଫସିଛନ୍ତି ରାଜକନିକା ଓ ଆଳି ବ୍ଲକର 4 ଓଡ଼ିଆ ଶ୍ରମିକ। 4 ମାସ ହେବ ମିଳୁନି ଟଙ୍କା, ଭୋକ ଉପବାସରେ କଟୁଛି ଶ୍ରମିକଙ୍କ ଜୀବନ। ପାଖରେ ନାହିଁ ପାସପୋର୍ଟ। କାମକୁ ନ ଗଲେ ପୋଲିସରେ ଧରାଇ ଦେବା ସହିତ ହତ୍ୟା ଧମକ ଦେଉଛି କମ୍ପାନୀ ମାଲିକ। ଫେରାଇ ଆଣିବାକୁ ସରକାରଙ୍କୁ ପରିବାରର ଗୁହାରି। ପ୍ରସବ ଅସ୍ତ୍ରୋପଚାର ସମୟରେ ମହିଳାଙ୍କର ଗୁପ୍ତାଙ୍ଗ ପୋଡ଼ିଦେବା ଘଟଣା, ସ୍ୱାସ୍ଥ୍ୟ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ଝୁଲିବ ତାଲା। ସୁନ୍ଦରଗଡ଼ର ଘରୋଇ ମେଡିକାଲରେ ପ୍ରସବ ଅସ୍ତ୍ରୋପଚାର ସମୟରେ ମହିଳାଙ୍କର ଗୁପ୍ତାଙ୍ଗ ଜାଳି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ତଦନ୍ତ ଶେଷ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନ୍ୟୁ ଲାଇଫ୍ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲକୁ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଅସ୍ତ୍ରୋପଚାର କରିଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ପୁଷ୍ପମିତ୍ର ଭିତରିଆଙ୍କ ପ୍ରାଇଭେଟ୍ ପ୍ରାକ୍ଟିସ୍ ଲାଇସେନ୍ସ ରଦ୍ଦ କରାଯାଇଛି। ଆୟୁଷ ଡାକ୍ତର ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ପ୍ରସବ ଜନିତ ଅପରେସନ୍ ହେଉଥିଲା ସୁନ୍ଦରଗଡ଼ର ନ୍ୟୁ ଲାଇଫ୍ ସ୍ପେଶାଲିଟି ହସ୍ପିଟାଲରେ। ତ ସେଠି କିଭଳି ଭାବରେ ଅପରେସନ୍ ସମୟରେ ମହିଳାଙ୍କ ଗୁପ୍ତାଙ୍ଗ ଜାଳି ଦିଆଯାଇଥିଲା ଏବଂ ଦୁର୍ଘଟଣା ଘଟିଥିଲା, ମହିଳାଙ୍କ ଗୁପ୍ତାଙ୍ଗ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ଏବଂ ଏ ଘଟଣାରେ ପାଖାପାଖି ଏଇ ଯଦି ଆମେ କହିବା 10-12 ଦିନର ତଦନ୍ତ ପରେ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିଧାସଳଖ ଆଲୋଚନା କରିବା, ସୁନ୍ଦରଗଡ଼ CDMO ଆମ ସହିତ ଉପସ୍ଥିତ ଅଛନ୍ତି। ଏ ସାର୍, କ'ଣ ରହିଥିଲା ପୁରା ତଥ୍ୟ, କେବେଠୁ ତଦନ୍ତ ଆରମ୍ଭ କରାହେଇଥିଲା ଆଉ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଏନେଇକି ବର୍ତ୍ତମାନ ଗ୍ରହଣ କରାଯାଉଛି?
ଏଇ ଯେଉଁ 20/5/2026ରେ ଜଣେ ସୋନାଲି ଶତପଥୀ ବୋଲି ଜଣେ ମହିଳା, ସିଏ ଆସି ଗୋଟେ ଲିଖିତ ଆକାରରେ, ସିଏ ତାଙ୍କ ସ୍ୱାମୀ ସାଙ୍ଗରେ ମିଶିକିରି ଗୋଟେ ଲିଖିତ ଆକାରରେ ମୋତେ ଗୋଟେ କିଛି ଫଟୋ ସହ ମୋତେ ଦେଇ, ସେ ଯାହାର ଅପରେସନ୍ ଏଇ new life multi speciality ହସ୍ପିଟାଲରେ ହେଇଥିଲା, କିଛି ତା'ର ବର୍ନ କିଛି ହେଇଥିଲା ଗୁପ୍ତାଙ୍ଗରେ, ସେଥିପାଇଁ ସିଏ ଗୋଟେ ଇଏ କରିଥିଲେ। ସଙ୍ଗେ ସଙ୍ଗେ ମୁଁ ସେଇଦିନ ହିଁ ଗୋଟେ କମିଟି ଗଠନ କଲି। ତିନି ଜଣ ବରିଷ୍ଠ ଡାକ୍ତରଙ୍କୁ ନେଇକରି ଗୋଟେ କମିଟି କଲି। ବରିଷ୍ଠ ଡାକ୍ତର ହେଲେ Doctor Shibashish Maharana, District Public Health Officer, Sundargarh, and DMMS cum Superintendent of the DHS Doctor Amar Kumar Das and senior surgery specialist Doctor Subodh Kumar Rath. ଏମାନେ ତିନି ଜଣ କଲେ। ଏମାନେ 22 ତାରିଖ 22/5ରେ ସେମାନେ ତିନି ଜଣ ଯାକ ଇନକ୍ୱାରି କରିବା ପାଇଁ ଗଲେ। ଆଜି ଦୁଇଟା ଆଙ୍ଗେଲରେ ଇନକ୍ୱାରି କଲେ, ଗୋଟେ ହେଉଛି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ, ଆଉ ଗୋଟେ ତାର କମ୍ପ୍ଲେନ୍ ଅନୁସାରେ। ସେମାନଙ୍କର ତଥ୍ୟଭିତ୍ତି ଯାହା ଦେଲେ, ମୋତେ କାଲି ଇଭିନିଂରେ ସେମାନେ ରିପୋର୍ଟଟି ଦେଲେ। ଆଜ୍ ପର୍ ଦି ରିପୋର୍ଟ ମୁଁ ତିନୋଟି ଆକ୍ସନ୍ ନେବା ପାଇଁ, as a supervising authority of the Clinical Establishment Act, ତିନୋଟି ଆକ୍ସନ୍ ନେବା ପାଇଁ ଇନିସିଏଟ୍ କରିଛି। ଗୋଟେ ହେଉଛି closure of that hospital first with effect from 11/6/2026। ତେଣୁ ଆମେ ତାଙ୍କୁ 7 ଦିନ ସମୟ ଦେଇଛୁ ଫର୍ the patient କିଏ ଥିବେ ତାକୁ ଡିସ୍ପୋଜାଲ୍ ମାନେ ସିଫ୍ଟିଂ କିମ୍ବା ଡିସଚାର୍ଜ କରିବା ପାଇଁ। ତାପରେ ନେକ୍ସଟ ହେଲା, as the operating surgeon Doctor Pushpamitra ଭିତ୍ରିଆଙ୍କର ଏନ୍ଓସିଟାକୁ ଆମେ ସାଙ୍ଗେ ସାଙ୍ଗେ ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ ତାକୁ ୱିଡ୍ରନ୍ କରିଛୁ।
କେଉଁ ପ୍ରକାର ଏନ୍ଓସି ସାର୍?
ଏନ୍ଓସି ଯେଉଁ ଦିଆ ହୁଏ, ସେମାନେ ଯେଉଁ ବାହାରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବା ପାଇଁ, ସେମାନେ ତାଙ୍କ ଘରେ କରିପାରିବେ, ବଟ୍ ବାହାରେ କରିବା ପାଇଁ ଗୋଟେ ଏନ୍ଓସି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦିଆଯାଏ। ସେ ଏନ୍ଓସି ସାର୍ଟିଫିକେଟ୍ଟା ୱିଡ୍ରନ୍ କରାଯାଇଛି ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ। ଥାର୍ଡ଼ରେ ଆଉ ଜଣେ ଡକ୍ଟରଙ୍କର ଇନଭଲଭମେଣ୍ଟ ଯେଉଁ ଥିଲା, ଡକ୍ଟର ମନୋରଞ୍ଜନ ଦାସ ବୋଲି, ତାଙ୍କ ଏଗେନ୍ଷ୍ଟ, ଯାହା ସିଏ ଯେ ନ୍ୟାସନାଲ୍ ହେଲ୍ଥ ମିଶନର ଆୟୁଷ ଡକ୍ଟର, ତାଙ୍କ ଏଗେନ୍ଷ୍ଟ ଗୋଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି ଇନିସିଏଟ୍ କରାଯାଇଛି।
ସାର୍, ୟା ପରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ କି ଆଉ କ'ଣ ତଦନ୍ତ?
ଆଉ ତଦନ୍ତ ଆମେ ଯେଉଁ ଏଇ ଯେଉଁ ଆର ଯେଉଁ ଅବିକଳ ନକଲ ମାନେ ସବୁ ଆମ higher authority like collector and district magistrate, director health service, mission director and କମିଶନର କ'ଣ ସେକ୍ରେଟାରୀ ମ୍ୟାଡ଼ାମ୍, ତାଙ୍କୁ ସବୁ ଦିଆଯାଇଛି। ସେମାନେ ଯେଉଁ ରିପୋର୍ଟ ଅନୁସାରେ ସେମାନଙ୍କର ତାଙ୍କର ଯଦି କିଛି ଆକ୍ସନ୍ ନେବାର ଅଛି, ପୁଣି ସେମାନେ କିଛି ତା ଆକ୍ସନ୍ ନେଇକି ପଠେଇବେ ଆମ ପାଖକୁ।
ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି, ଏ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। କାହିଁକି ଯେତେବେଳେ ଏ ଗୋଟିଏ ହିଁ କଥା କୁହାଯାଉଥିଲା, ଏଭଳି ଘଟଣା ଘଟିଲା କେମିତି, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏ ଘଟଣାକୁ ନେଇକି। କିନ୍ତୁ ୟା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।
ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ଚାରିଟି କଳା ବାଘଙ୍କ ଗତିବିଧି। ଶିମିଳିପାଳ ଜାତୀୟ ଉଦ୍ୟାନର ସ୍ୱତନ୍ତ୍ର ପରିଚୟ ହେଉଛି କଳା ମହାବଳ ବାଘର ଫଟୋ ପୁଣି ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ଶିମିଳିପାଳରେ ଯେତିକି ବାଘ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧା ହେଉଛନ୍ତି କଳା ବାଘ। ନିକଟରେ ଶିମିଳିପାଳ ମଧ୍ୟରେ ଏକ ମେଲାନିଷ୍ଟିକ୍ ବାଘୁଣୀ ତାର ତିନି ଛୁଆକୁ ସାଙ୍ଗରେ ଧରି ଜଙ୍ଗଲରେ ବୁଲୁଥିବାର ଦୃଶ୍ୟ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ଏହି ଫଟୋକୁ ଶିମିଳିପାଳ ଟାଇଗର ରିଜର୍ଭ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। କଳା ବାଘ ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ମହାରାଷ୍ଟ୍ରରୁ ଜିନ୍ନତ ଓ ଯମୁନା ନାମକ ଦୁଇ ଭଉଣୀଙ୍କୁ ଶିମିଳିପାଳ ଅଣାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।